ଆସନ୍ତୁ ପ୍ରସ୍ତୁତ କରିବା ପନିର ତରକାରୀ। ସେଥିପାଇଁ ମୁଁ କାବୁଲି ବୁଟକୁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତାକୁ ପ୍ରେସରରେ ଦେଲି। ଛୋଟ ଛୋଟ କରି କାଟି ରଖିଥିଲି ଆଳୁ, ତାକୁ ମଧ୍ୟ ସେଇ ପ୍ରେସରରେ ଦେଇ ଅଳ୍ପ ଲୁଣ, ହଳଦୀ ଆଉ ପାଣି ଦେଇ ତାକୁ ମୁଁ ଗ୍ୟାସରେ 4-5ଟା ହୁଇସିଲ୍ ପର୍ଯ୍ୟନ୍ତ ବସେଇଦେଲି। ଏପଟେ ମୁଁ ପନିରକୁ ଛୋଟ ଛୋଟ କରିକି କାଟିନେଲି। ମୁଁ ଏମିତି ଛୋଟ ଛୋଟ ପିସ୍ କରିଛି, ଆପଣ ଚାହିଁଲେ ୟାଠୁ ବଡ଼ ବଡ଼ ପିସ୍ ମଧ୍ୟ କରିପାରିବେ। ଏପଟେ କଢ଼ାରେ ଅଳ୍ପ ପାଣି ଉଷୁମ କରି ମୁଁ କିଛି ଅମୁଲ ଫେଣ୍ଟେଇ ଦେଲି। କଢ଼ାରେ ଅଳ୍ପ ତେଲ ଦେଇ ପନିରକୁ ହାଲକା ଭାବେ ମୁଁ ଭାଜି ନେଲି। ଏମିତି ହାଲକା ଭାଜିଛି, ଆପଣ ଚାହିଁଲେ ୟାକୁ ଭଲ ଭାବରେ ଭାଜିପାରିବେ। ମୁଁ ୟାକୁ ଛାଣିକି ସେଇ ଅମୁଲ ପାଣିରେ କି ପକାଇଦେଲି। ଏହିପରି ଭାବେ ରଖିଥିବା ପନିରକୁ ମୁଁ ଭାଜି ନେଲି। ଏଇ ପନିର ଗୁଡ଼ିକୁ ନେଇ ସେଇ ଅମୁଲ ପାଣିରେ ଭିଜେଇ ଦେଲି। ଏପଟେ ଅଦା, ରସୁଣ, ଗୋଟା ମସଲାକୁ ଭଲ ଭାବରେ ଛେଚିକି ରଖିଲି। ଗ୍ରାଇଣ୍ଡରରେ ଚାରୁମଗଜ, ଟମାଟୋ, ପିଆଜ, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତେଲରେ ଅଳ୍ପ ପିଆଜ ଦେଇ ଭଲ ଭାବରେ ଭାଜି ନେଲି। ତା ଉପରେ ତେଜପତ୍ର ଦେଇ ତାକୁ ଆଉ ଟିକେ ଭାଜି ନେଲି। ଛେଚି ରଖିଥିବା ଅଦା ରସୁଣ ଦେଇ ତାକୁ ଘାଣ୍ଟି ନେଲି। ହଳଦୀ, ବାଟି ରଖିଥିବା ମସଲା ସବୁକୁ ଦେଇ ଭଲ ଭାବରେ ଭାଜି ନେଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଆଉ ଟିକେ ମୁଁ ଭାଜି ନେଲି। ଏବେ ମୋର ମସଲା ହେଇଗଲାଣି। ସେଥିରେ ଅଳ୍ପ ପାଣି ଦେଇ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସିଝି ଯାଇଥିବା ମୋର କାବୁଲି ବୁଟ ଆଉ ଆଳୁକୁ ସେଥିରେ ଦେଇ ତାକୁ ଭଲ ଭାବେ ଘାଣ୍ଟି କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ମୋର ପନିର ଆଉ ଅମୁଲରେ ଯେଉଁ ଭିଜେଇ ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଲି ଏବଂ ଫୁଟିବା ପାଇଁ ଛାଡ଼ିଦେଲି। ଏ ଦେଖନ୍ତୁ, ମୋର କେମିତି ପନିର ଆଉ କାବୁଲି ବୁଟ ତରକାରୀ ଫୁଟୁଛି। ଆପଣ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ଯେହେତୁ ମୁଁ ରୁଟି ଖାଇବି, ସେଥିପାଇଁ ଟିକେ ପାଣି ରଖିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପନିର ତରକାରୀ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।